ଶ୍ରୀଲଙ୍କାର କଲମ୍ବୋ ଜେଲ୍ରେ ହିଂସାକାଣ୍ଡ। ଗତକାଲି କାରାଗାରରେ କଏଦୀ ଏବଂ ଜେଲ୍ ଅଧିକାରୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଏଥିରେ 8 ଜଣ କଏଦୀଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଜଣ ଆହତ ହୋଇଛନ୍ତି। ଜେଲ୍ରେ କରୋନା ସଂକ୍ରମଣ ନେଇ ଗୁଜବ ବ୍ୟାପିବା ପରେ କଏଦୀମାନେ ଖସିଯିବାକୁ ଉଦ୍ୟମ କରୁଥିଲେ। ଏହି ସମୟରେ ଜେଲ୍ କର୍ମଚାରୀ ଏବଂ କଏଦୀଙ୍କ ମଧ୍ୟରେ ହାତାହାତି ହୋଇଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ଲାଠି ଚାର୍ଜ କରିବାକୁ ପଡ଼ିଥିଲା। ଆହତମାନଙ୍କ ମଧ୍ୟରୁ କିଛି ଲୋକ ଗୁରୁତର ଥିବାବେଳେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କରୋନା ସଙ୍କଟ ସମୟରେ ଶ୍ରୀଲଙ୍କାର ଜେଲ୍ରେ କ୍ଷମତାଠାରୁ ଅଧିକ କଏଦୀଙ୍କୁ ରଖାଯିବା ନେଇ କିଛି ମାସ ପୂର୍ବରୁ ବିରୋଧ ହୋଇଆସୁଛି। କରୋନା ବ୍ୟାପିବା ଆଶଙ୍କାରେ ଜେଲ୍ରେ କଏଦୀମାନେ ବିରୋଧ ପ୍ରଦର୍ଶନ ମଧ୍ୟ କରିଛନ୍ତି। କିନ୍ତୁ ଜେଲ୍ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି।